ଶହୀଦ ହୋଇଗଲେ ୟୁକ୍ରେନର ଘୋଷ୍ଟ ପାଇଲଟ। ବିଶ୍ୱ ଜାଣିଲା ସେହି ବୀର ପାଇଲଟଙ୍କ ପରିଚୟ। ଜଣାପଡ଼ିଲା ୟୁକ୍ରେନର କିଭ୍ ଆକାଶରେ ଉଡ଼ୁଥିବା ଘୋଷ୍ଟ ପାଇଲଟଙ୍କ ପରିଚୟ। ସେ ହେଉଛନ୍ତି ଅଦମ୍ୟ ସାହସର ପରିଚୟ ଦେଇଥିବା 29 ବର୍ଷୀୟ ବୟସ୍କ ମେଜର ଷ୍ଟେପାନ ତାରାବଲକା। ମାସକ ପରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ରିପୋର୍ଟ ପ୍ରକାଶ ପାଇଛି। ମିଗ୍-29 ଯୁଦ୍ଧ ବିମାନକୁ ଆକାଶରେ ଉଡ଼ାଉଥିବା ବେଳେ ରୁଷ ସେନାର ଗୁଳିମାଡ଼ରେ ଶହୀଦ ହୋଇଛନ୍ତି ଷ୍ଟେପାନ ତାରାବଲକା। 2 ମାସ ତଳେ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ସମୟରେ ୟୁକ୍ରେନର କିଭ୍ ଆକାଶରେ ଚକ୍କର କାଟିଥିଲା ଏକ ଅଜଣା ଫାଇଟର ଜେଟ୍। ରୁଷ ସେନା ଉପରେ କରୁଥିଲା ଆଖିବୁଜା ଆକ୍ରମଣ, ଧ୍ୱଂସ କରୁଥିଲା ଗୋଟେ ପରେ ଗୋଟେ ରୁଷ ଯୁଦ୍ଧ ବିମାନ। ହେଲେ ଏହି ବିମାନ କେଉଁଠୁ ଆସିଲା, ଏହାକୁ କିଏ ଚଲାଉଥିଲା, ତାହା କୌଣସି ୟୁକ୍ରେନବାସୀଙ୍କୁ ବି ଜଣାନଥିଲା। ତେଣୁ ଏଠିକାର ଲୋକେ ଏହି ବିମାନକୁ ଘୋଷ୍ଟ କ୍ରାଫ୍ଟ ଓ ଏହି ବିମାନ ଚାଳକଙ୍କୁ ଘୋଷ୍ଟ ପାଇଲଟ ଭାବେ ନାମିତ କରିଥିଲେ। ହେଲେ ଦୀର୍ଘ 2 ମାସ ପରେ ବିଶ୍ୱ ପାଇଛି ଏହି ଘୋଷ୍ଟ ପାଇଲଟଙ୍କ ପରିଚୟ। ଯୁଦ୍ଧରେ ଶହୀଦ ହୋଇଛନ୍ତି ଏହି ଦୁର୍ଦ୍ଧର୍ଷ ଘୋଷ୍ଟ ପାଇଲଟ ମେଜର ଷ୍ଟେପାନ ତାରାବଲକା। ମୃତ୍ୟୁ ପରେ ପ୍ରକାଶ ପାଇଛି ତାଙ୍କର ପରିଚୟ। ଗଣମାଧ୍ୟମ ରିପୋର୍ଟ ମୁତାବକ ମାର୍ଚ୍ଚ 13 ତାରିଖରେ ମିଗ୍-29ରେ ପ୍ରତିଆକ୍ରମଣ କରୁଥିବା ବେଳେ ଶତ୍ରୁ ଗୁଳିରେ ପ୍ରାଣ ହରାଇଥିଲେ ଏହି ପପୁଲାର ଘୋଷ୍ଟ ପାଇଲଟ। ଏନେଇ ୟୁକ୍ରେନ ସରକାରୀ ଟ୍ୱିଟରରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ତାରାବଲକାଙ୍କ ସାହସିକତା ପାଇଁ ତାଙ୍କୁ ମରଣୋତ୍ତର ଭାବେ ୟୁକ୍ରେନର ଶୀର୍ଷ ପଦକ Order of the Golden Star ଆଖ୍ୟା ଦିଆଯାଇଛି। ତାରାବଲକାଙ୍କ ପତ୍ନୀ ଓଲେନିଆ ଓ 8 ବର୍ଷର ପୁଅ ୟାରିକ୍ ଅଛନ୍ତି। ମେଜର ତାରାବଲକା ପଶ୍ଚିମ ୟୁକ୍ରେନର ଏକ ଗାଁର ଏକ ଶ୍ରମିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ଆକାଶରେ ଯୁଦ୍ଧ ବିମାନ ଉଡ଼ୁଥିବାର ଦେଖୁଥିଲେ। ତେଣୁ ପାଇଲଟ ହେବାକୁ ସ୍ୱପ୍ନ ଦେଖିଥିଲେ ତାରାବଲକା। ଶେଷରେ ପୂରଣ ହୋଇଥିଲା ତାଙ୍କର ସ୍ୱପ୍ନ। ପାଇଲଟ ଭାବେ ସେନାରେ ଯୋଗ ଦେଇଥିଲେ ତାରାବଲକା। ଆଉ ଶେଷରେ ଦେଶ ମାଟି ପାଇଁ ଜୀବନ ଦେଇଛନ୍ତି। ରୁଷ ସେନା ବିରୋଧରେ ଶେଷ ନିଶ୍ୱାସ ଯାଏଁ ଲଢ଼ିଥିଲେ ତାରାବଲକା। ଯୁଦ୍ଧର ସ୍ୱତନ୍ତ୍ର ମିଶନରେ ସାମିଲ ହୋଇ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ତାରାବଲକା ଏପରି ଜଣେ ବ୍ୟକ୍ତିତ୍ୱ ଯେ ୟୁକ୍ରେନ ସରକାରଙ୍କ ପାଇଁ ଜଣେ ସିକ୍ରେଟ ପାୱାର ଥିଲେ। ମାର୍ଚ୍ଚ 13 ତାରିଖରୁ ତାଙ୍କର ନିଧନ ହୋଇଥିଲେ ବି ଲୋକଙ୍କ ମନୋବଳ ବଜାୟ ରଖିବାକୁ ଏହି ଖବରକୁ ପ୍ରକାଶ କରାଯାଇନଥିଲା। ଶେଷରେ ଏହି ଘୋଷ୍ଟ ପାଇଲଟଙ୍କ ପରିଚୟ ପାଇଛି ୟୁକ୍ରେନ ଓ ସାରା ବିଶ୍ୱ। ଆଉ ତାଙ୍କର ସାହସ ଓ ବଳିଦାନ ପାଇଁ କରୁଛି ସଲାମ। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।